ସବୁ ନିର୍ବାଚନ ମଣ୍ଡଳୀ ପରି ଆଜି ଗଞ୍ଜାମ ଜିଲ୍ଲାର ସାନ ଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହି ନିର୍ବାଚନ ମଣ୍ଡଳୀ ଆପଣ ଦେଖିବେ, ସିଧାସଳଖ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି କିଭଳି ଭାବରେ ହଜାର ହଜାର ମହିଳାମାନେ, ପୁରୁଷମାନେ ସମସ୍ତେ ଏହି ପ୍ରତିଷ୍ଠା ଦିବସ, 26ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହି ପ୍ରତିଷ୍ଠା ଉତ୍ସବରେ ସମସ୍ତେ ନିଜକୁ ସାମିଲ କରିଛନ୍ତି ଏବଂ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି ଯେ ମାଆକୁ ସମ୍ମାନ, ଗାଁକୁ କାମ, ତାହା କେତେ ଦୂର ଆଗେଇଛି ଏବଂ କେତେ ଲୋକମାନେ ଉପକୃତ ହେଉଛନ୍ତି, ସରକାରଙ୍କ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିଛି, ଏହି ଯେଉଁ ପ୍ରତିଷ୍ଠା ଦିବସ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଆଗାମୀ ଦିନରେ କେମିତି ଏହି ଦଳ ମଜବୁତ ରହିବ, ଏହି ଦଳକୁ କେମିତି ଲୋକଙ୍କର ଆହୁରି ସମର୍ଥନ ରହିବ, ତାକୁ ନେଇକରି ସମସ୍ତ ନେତାମାନେ ଏବଂ ଯେଉଁମାନେ ବି ବିଧାୟକ ବିଧାୟିକାମାନେ ଅଛନ୍ତି, ସେମାନେ ସେମାନଙ୍କର ମନ୍ତ୍ର ଏଠି ଦେଉଛନ୍ତି। ଏବଂ ୟାକୁ ଯେଉଁ ଅଗଣିତ ଦର୍ଶକ ମାନେ ଯେଉଁମାନେ ବି ଅଛନ୍ତି ଏଇଠି, ନିର୍ବାଚନ ମଣ୍ଡଳ ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏବେ ଶୁଣୁଛନ୍ତି। ଏବଂ ଆପଣ ଦେଖିବେ, ଗଞ୍ଜାମ ଜିଲ୍ଲାର ତୁଙ୍ଗ ନେତାମାନେ ସମସ୍ତେ ଏଇଠି ବିଜୁ ଜନତା ଦଳର ସମସ୍ତେ ଏଠି ମଞ୍ଚାସୀନ ଅଛନ୍ତି। ଆପଣଙ୍କର ଶ୍ରମମନ୍ତ୍ରୀ ଯିଏ ଯୁବ ଶ୍ରମମନ୍ତ୍ରୀ ଅଛନ୍ତି ଶ୍ରୀକାନ୍ତ ସାହୁ ଅଛନ୍ତି, ଆସିକା ବିଧାୟକ କବି ସୂର୍ଯ୍ୟନଗର ଯେ ଆପଣଙ୍କର ଦେଖିବେ ଖଲିକୋଟ ବିଧାୟିକା ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଏଇ ଯେଉଁ ପ୍ରତିଷ୍ଠା ଦିବସ ସାନ ଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଳନ କରୁଛି, ଯିଏକି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଏହି ସଭାପତିତ୍ୱରେ ଏହି ନିର୍ବାଚନ ମଣ୍ଡଳୀ ଆଜି ଏହି ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆମେ ଆଲୋଚନା କରିବା, ଆମ ସହିତ ମନ୍ତ୍ରୀ ଅଛନ୍ତି ଶ୍ରୀକାନ୍ତ ସାହୁ ଅଛନ୍ତି, ଶ୍ରମ ମନ୍ତ୍ରୀ। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ସବୁ ନିର୍ବାଚନ ମଣ୍ଡଳୀରେ ପାଳନ କରାଯାଉଛି ଆଉ ଆଜି ସାନ ଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ମଧ୍ୟ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଆଭିମୁଖ୍ୟ କ'ଣ ରହିଛି ସାର୍?
ଆପଣମାନେ ଦେଖିପାରୁଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପାଆନ୍ତି ଲୋକମାନେ। ଆଜି ସାନ ଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 26ତମ ପ୍ରତିଷ୍ଠା ଦିବସରେ ହଜାର ହଜାର ବିଜୁ ଜନତା ଦଳର ମାଆମାନେ, ଭାଇମାନେ, ଗୁରୁଜନମାନେ ଏକତ୍ରିତ ହୋଇଛନ୍ତି। ଓଡ଼ିଶାରେ ଯେଉଁ ସ୍ୱଚ୍ଛ ଶାସନ, ଓଡ଼ିଶାର ବିକାଶ ପୁରୁଷ ନବୀନ ବାବୁଙ୍କର ବିଜୁ ଜନତା ଦଳକୁ ଭଲ ପାଇ ଆଜି ହଜାର ହଜାର ଲୋକ ସ୍ୱେଚ୍ଛାକୃତ ଭାବେ ନିଜ ନିଜ ଗାଡ଼ି କରି ଗାଁରୁ ଆସି ଆଜି ଏହି ସମାବେଶରେ ଯୋଗ ଦେଇଛନ୍ତି, ଓଡ଼ିଶାର ବିକାଶରେ ସାମିଲ ହେଇଛନ୍ତି।
ନିହାତି ଭାବରେ, କାହିଁକିନା ଆପଣ ଦେଖିବେ ବିଜୁ ଜନତା ଦଳ ସବୁବେଳେ ସ୍ୱଚ୍ଛ ଶାସନ କରିଯାଇଛି ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସମସ୍ୟା ବୁଝ ଏବଂ ଅଞ୍ଚଳର ବିକାଶ କଥା ଚିନ୍ତା କର। ଆମେ ଆଲୋଚନା କରିବା, ଆମ ସହିତ ଯିଏକି ନନ୍ଦିନୀ ଦେବୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ହଜାର ହଜାର ସଂଖ୍ୟକ ଲୋକମାନେ ଏଇ ବିଜୁ ଜନତା ଦଳ ଯେଉଁ ପ୍ରତିଷ୍ଠା ଦିବସରେ ଯୋଗଦାନ ଦେଇଛନ୍ତି, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି?
ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର ଓଡ଼ିଶାରେ ଏତେ ଭଲ ଏକ ନମ୍ବର ହେଇକି କାମ କରୁଛନ୍ତି, ତ ସେ ପାଇଁ ଲୋକମାନେ ଆଉ ମହିଳା ମା ମାନେ ବହୁତ ତାଙ୍କର ଉପରେ ଆସ୍ଥା और ବିଶ୍ୱାସ ରଖିଛନ୍ତି। ସେ ପାଇଁ ସେମାନେ ସବୁ ଆସିଛନ୍ତି।
ଆଜି ମହିଳାମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି, ନିଜକୁ ସବୁ ଜାଗାରେ ଆଗରେ ଧାଡ଼ିରେ ସେମାନେ ଛିଡ଼ା ହେଇପାରିଛନ୍ତି। ଆପଣ ଦେଖିବେ ଯିଏକି ପ୍ରମିଳା ବିଷୋୟୀ ଅଛନ୍ତି, ଯିଏ ସାଂସଦ ଆସିକା, ସିଏ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମା, ଯେଉଁଭଳି ଭାବରେ ସବୁ ଜାଗାରେ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରାଯାଉଛି, ଆଜି ମଧ୍ୟ ସାନ ଖେମୁଣ୍ଡି ପାଳନ କରାଯାଉଛି, ମହିଳାମାନେ ଯୋଗ ଦେଇଛନ୍ତି, କ'ଣ କହିବେ?
ଧନ୍ୟବାଦ। 25 ବର୍ଷ ହେଲା ସେବା ଦେଇ ନବୀନ ବାବୁ ଆମକୁ ବହୁତ ସହଯୋଗ କରିଛନ୍ତି। ଆଜି ସମସ୍ତେ ମା ଭଉଣୀମାନେ ଏକତା ଭାବରେ ଉପସ୍ଥିତ ଅଛନ୍ତି। ଆହୁରି ଆଗକୁ ରହିବେ, ଆହୁରି ଆଗକୁ ଯିବେ, ଆଗକୁ ଆହୁରି ବହୁତ ସେବା କରିବେ।
ନିହାତି ଭାବରେ ଆପଣ ଦେଖିବେ, ଆମ ସହିତ କାଜୁ ନିଗମର ଯିଏ ଅଧ୍ୟକ୍ଷ ଅଛନ୍ତି ସୁଭାଷ ମହାରଣା ଅଛନ୍ତି, ତାଙ୍କ ସହିତ ଆଲୋଚନା କରେ। ସାର୍, କ'ଣ କହିବେ, କେମିତି ଦେଖୁଛନ୍ତି?
ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀର ସ୍ୱପ୍ନ ଆଜି ସାକାର ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ, ଦେଶକୁ ଆଗେଇବା ପାଇଁ, ଯେଉଁ ଦେଶରେ ମହିଳାମାନେ ଆଗେଇ ଅଛନ୍ତି ସେ ଦେଶ ଆଗେଇଛି। ତେଣୁ ସେ ଆଜି ହଜାର ହଜାର ମହିଳା, 80 ଭାଗ ମହିଳା ଏଠି ଉପସ୍ଥାପନ ହେଇଛନ୍ତି। ତାଙ୍କର ଆଗ୍ରହ ବିଜେଡ଼ି ପ୍ରତି ଆଜି ପ୍ରମାଣିତ କରୁଛି ଆଜି ପ୍ରତିଷ୍ଠା ଦିବସରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଯେଉଁଭଳି ପ୍ରାଧାନ୍ୟ ଦେଉଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ବହୁତ ସାରା ଭାରତବର୍ଷରେ ଏକ ନମ୍ବର ରାଜ୍ୟ ହେବ।
ନିହାତି ଭାବରେ ଆମ ସହିତ ଯିଏକି ଧରାକୋଟ ଯିଏ ବ୍ଲକର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେଉଁଭଳି ଭାବରେ ମା ମାନେ ଆଜି ଯୋଗ ଦେଇଛନ୍ତି ଏବଂ ନବୀନ ବାବୁଙ୍କର ସବୁବେଳେ ନବୀନ ପଟ୍ଟନାୟକଙ୍କର ଗୋଟେ ଅଭିମୁଖ ଯେ ଲୋକମାନଙ୍କର କାମ କର, ଲୋକଙ୍କ ଅଞ୍ଚଳର ସେବା କର ଏବଂ ଅଞ୍ଚଳର ବିକାଶ କଥା ସବୁବେଳେ ଗୁରୁତ୍ୱ ଦେଇଛନ୍ତି, କେମିତି ଦେଖୁଛନ୍ତି?
ଆଜିର ଯେଉଁ ଏ ବିଜୁ ପ୍ରତିଷ୍ଠା ଦିବସ ଅଛି, ସେ ଗୋଟେ ବହୁତ ଭଲ ପ୍ରୋଗ୍ରାମ। ବହୁତ ମାତ୍ରାରେ ମହିଳାମାନେ ଆଇଛନ୍ତି।
କାହିଁକି ସେ ମହିଳାମାନେ ରିଲେଟ୍ କରିପାରୁଛନ୍ତି। ନବୀନ ପଟ୍ଟନାୟକ ତାଙ୍କ ପାଇଁ ବହୁତ କିଛି କରିଛନ୍ତି, ବହୁତ କିଛି ଯୋଜନା ଗୁଡ଼ିକ କରିଛନ୍ତି, ସେଥିପାଇଁ ବହୁତ ଖୁସି ଅଛି। ବହୁତ ମାତ୍ରାରେ ଲୋକ ଆସିଛନ୍ତି।
ନିହାତି ଭାବରେ ଆପଣ ଦେଖିବେ ମଞ୍ଚ ଆଗରେ ମଧ୍ୟ ଆପଣଙ୍କର ସମସ୍ତ ଜନପ୍ରତିନିଧିମାନେ ଯେଉଁମାନେ ବି ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଦେଖିବେ ସଂଘମିତ୍ରା ଦଳେଇ, ଯିଏକି ବ୍ରହ୍ମପୁର ମେୟର ମଧ୍ୟ ଅଛନ୍ତି, ସବୁ କାର୍ଯ୍ୟରେ ସେ ନିଜକୁ ସାମିଲ କରିଥାନ୍ତି ଏବଂ ସରକାରଙ୍କର ଯାହା ଯାହା ଯୋଜନା ଆସିଛି ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ତାକୁ ମଧ୍ୟ ସମସ୍ତେ ସବୁବେଳେ ଲୋକଙ୍କ ପାଖକୁ ଯାଇ ବୁଝନ୍ତି ଏବଂ ଅଞ୍ଚଳ କେମିତି ବିକାଶ କରିବ ଏବଂ ସରକାରଙ୍କ ଯୋଜନା ପ୍ରକୃତରେ ସେମାନଙ୍କ ପାଖରେ ପହଞ୍ଚୁନାହିଁ ତାକୁ ଦେଖନ୍ତି। କ'ଣ କହିବେ, ଆମେ କ'ଣ କହିବା, ଯେମିତି ଏ ପ୍ରତିଷ୍ଠା ଦିବସର ଆଭିମୁଖ୍ୟ ରହୁଛି ଯେ ସବୁବେଳେ ମୁଖ୍ୟମନ୍ତ୍ରୀ କହନ୍ତି ଯେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସେବା କର, ଅଞ୍ଚଳର ବିକାଶ କଥା ଚିନ୍ତା କର। ଏବଂ ଆଜି ପ୍ରତ୍ୟେକ ଆପଣଙ୍କ ଦେଖିବେ ନିର୍ବାଚନ ମଣ୍ଡଳୀରେ ପାଳନ କରାଯାଉଛି ବିଜୁ ଜନତା ଦଳର ଯେଉଁ ପ୍ରତିଷ୍ଠା ଦିବସ, ଆଜି ମଧ୍ୟ ସାନ ଖେମୁଣ୍ଡିରେ ପାଳନ କରାଯାଉଛି, କେମିତି ଦେଖୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁ ଉଦ୍ଦେଶ୍ୟ ଦେଇକି ନିର୍ଦ୍ଦେଶ ଦେଇଛନ୍ତି ଯେ ସରକାର ଗଠନର ଅର୍ଥ ହେଲା ଲୋକଙ୍କ ସେବା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ଉଦ୍ଦେଶ୍ୟକୁ ବୁଝିପାରି ଆମର ସମଗ୍ର ବିଜୁ ପରିବାର, ସାରା ଓଡ଼ିଶାରେ ବିଜୁ ପରିବାର ସବୁ ଜାଗାରେ ଲୋକଙ୍କ ପାଖରେ ପହଞ୍ଚନ୍ତି। ଏହା କେବଳ ନିର୍ବାଚନୀ ଉତ୍ସାହ ନୁହେଁ, ଏହା ହେଲା ଲୋକଙ୍କର ସେବା କରିବା। ନିର୍ବାଚନ ସରିଲା, ଲୋକଙ୍କ ପାଖରେ ଆମେ ପହଞ୍ଚିଲୁ। ଆଜି ସେମିତି ସାନଖେମୁଣ୍ଡିରେ ଆୟୋଜିତ ହେଇଛି କାର୍ଯ୍ୟକ୍ରମ, ଆପଣ ମଧ୍ୟ ଦେଖୁଥିବେ କେତେ ପରିମାଣରେ ଲୋକମାନେ ଏଠି ଅଛନ୍ତି। ତ ସେଥିପାଇଁ ବିଜୁ ଜନତା ଦଳ ହେଲା ଏକ ଆନ୍ଦୋଳନର, ମାନେ ସାମାଜିକ ଆନ୍ଦୋଳନର ଦଳ, ଯିଏକି ପରିବର୍ତ୍ତନ ଆଣିବାରେ ବିଶ୍ୱାସ କରେ ଏବଂ ଲୋକ ସେବା କରିବାରେ।
ନିହାତି ଭାବରେ ଆପଣ ଦେଖୁଥିବେ ଏହି ଗୋଟିଏ ମାତ୍ର ଦଳ ଯିଏକି ଲୋକଙ୍କର ସାହା ଭରସା ଦଳ, ଲୋକଙ୍କର ସବୁବେଳେ ସେବା କରିଆସିଛି ଏବଂ ଏହି ସେବାରେ ନିଜକୁ ଏହି ଦଳ ସାମିଲ କରିଛି, ଅଞ୍ଚଳର ବିକାଶ କଥା ଚିନ୍ତା କରିଛି। ଆମ ସହିତ ଆଲୋଚନା କରି ଆମ ସହିତ ଆସ୍କା ଯିଏକି ବିଧାୟିକା ଅଛନ୍ତି ତାଙ୍କ ସହିତ ଆଲୋଚନା କରି। ମ୍ୟାଡ଼ାମ୍, କ'ଣ କହିବେ, କେମିତି ଦେଖୁଛନ୍ତି ଆଜିର ସମାବେଶକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସାନଖେମୁଣ୍ଡିର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ରୂପେ ପାଳନ କରାଯାଉଛି। ତାର ସଂଯୋଜକ ହେଉଛନ୍ତି ଏକ୍ସ MLA ଆମର ରାଣୀମା ମହୋଦୟା, ଆମର ଶ୍ରମ ଭାଇ ମନ୍ତ୍ରୀ ସିଏ ମଧ୍ୟ ଉପସ୍ଥିତ। ସମସ୍ତ ବିଜୁ ଜନତା ଦଳର ନେତୃତ୍ୱ ନେଉଥିବା ସମସ୍ତ ବିଜୁ ଜନତା ଦଳର ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ସାନଖେମୁଣ୍ଡିର ଅନେକ ମା ମାନେ, ହଜାର ହଜାର ସଂଖ୍ୟାରେ ମା ମାନେ, ବାପାମାନେ, ଭାଇମାନେ ଆଜି ଉପସ୍ଥିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। ତାଙ୍କର ଯେଉଁ ସାରା ଓଡ଼ିଶାରେ ତାଙ୍କର ପ୍ରଗତିର ରଥ ଜାରି ରହିଛି, ସେଥିପାଇଁ ସମସ୍ତେ ହଜାର ହଜାର ମହିଳା ବା ପୁରୁଷ ଆଜି ଉପସ୍ଥିତ ରହି
ଉପସ୍ଥିତ ଅଛନ୍ତି। ଏବଂ କ'ଣ କହିବେ, ଆମେ ଦେଖିବା ମହିଳାମାନେ ଅଧିକ ସାମିଲ ହେଉଛନ୍ତି, ମହିଳାମାନଙ୍କର ଆଗ୍ରହ ଦେଖିଲେ ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ସେମାନେ ଆଗକୁ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ସେମାନଙ୍କ ପାଇଁ ଯାହା କରିଛନ୍ତି, ଗ୍ରୁପ୍ ଲୋନ୍ କଥା କୁହନ୍ତୁ, ଆଜି ସେମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି, କେମିତି ଦେଖୁଛନ୍ତି?
ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମହିଳା ମାମାନଙ୍କୁ ଆଜି ଆଗକୁ ଯଦି ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ରାଜନୀତି କ୍ଷେତ୍ରରେ ହେଉ କି ଶିକ୍ଷା କ୍ଷେତ୍ରରେ ହେଉ, ମିଶନ ଶକ୍ତି ମା ମାନେ ସବୁ କ୍ଷେତ୍ରରେ ମହିଳା ଆଜି ଆଗକୁ ଆସିପାରିଛନ୍ତି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଶିକ୍ଷା କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ସବୁଥିରେ ଆଗୁଆ ରହିଛି। କାହିଁକିନା ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ରହିଛି ଯେ ଗୋଟେ ଆଭିମୁଖ୍ୟ, ଲୋକଙ୍କର ସେବା କରିବା, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବା। ଏବଂ ଏଇ ଯେଉଁ ବର୍ତ୍ତମାନ ପ୍ରତିଷ୍ଠା ଦିବସ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଆଭିମୁଖ୍ୟ, ତା ସହିତ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି ସେମାନଙ୍କ ପାଖରେ ପହଞ୍ଚୁଛି ନାହିଁ, ପୁଙ୍ଖାନୁପୁଙ୍ଖ ସେମାନଙ୍କ ସହିତ ଆଲୋଚନା କରାଯାଉଛି। ଆଜ୍ଞା, କ'ଣ କହିବେ, ଯୁବକ ହିସାବରେ କ'ଣ କହିବେ, ଯେଉଁଭଳି ଭାବରେ ଏ ସମାବେଶ କରାଯାଉଛି ଏବଂ ଗୋଟେ ଆଭିମୁଖ୍ୟ ରହିଛି ଯେ এই ସମାବେଶ ମାଧ୍ୟମରେ ଏଇ ଦଳକୁ ଆହୁରି ମଜବୁତ କରାଯାଉଛି?
ନିଶ୍ଚିତ ଭାବେ ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳର ସଂଗଠନ ବହୁତ ସକ୍ରିୟ ଅଛି। ବିଶେଷ ଭାବେ ଯୁବକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଦର୍ଶରେ ଅନୁପ୍ରାଣିତ ହୋଇକି ବିଜୁ ଜନତା ଦଳରେ ସାମିଲ ଅଛନ୍ତି ଏବଂ ଆଗକୁ ମଧ୍ୟ କାର୍ଯ୍ୟ କରୁଛନ୍ତି ଏବଂ ଆମ ବିଜୁ ଜନତା ଦଳ ଆହୁରି ଆଗକୁ ବଢ଼ିବ, ଏଥିରେ କୌଣସି ଦ୍ୱିମତ ନାହିଁ।
କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ତାକୁ ଆମେ ସବୁ ଅଞ୍ଚଳରେ ପ୍ରତିଷ୍ଠା ଦିବସ ପାଳନ ହେଉଛି, ଲୋକମାନଙ୍କ ମନରେ ଉତ୍ସାହ ଅଛି ଆଉ ଆଗାମୀ ନିର୍ବାଚନରେ ଏହାର ପ୍ରତିଫଳନ ହେବ। ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ବଜେଟ୍ ତାକୁ ଧରି ମଧ୍ୟ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଅଛି। ଏହା ବିଜୁ ଜନତା ଦଳର ଏହା ଏକ ଶୁଭ ଲକ୍ଷଣ।
ନିହାତି ଭାବରେ ଆପଣ ଦେଖୁଥିଲେ ସମସ୍ତଙ୍କର ମତ ରହିଥିଲା ଯେ ଏହି ଯେଉଁ ପ୍ରତିଷ୍ଠା ଦିବସ ପାଳନ କରୁଛି, ସେଥିରେ ଯେଉଁ ବିଜୁ ଜନତା ଦଳର ଯାହା ଆଭିମୁଖ୍ୟ ରହିଛି ଲୋକଙ୍କ ପାଖରେ ତାକୁ ଉପସ୍ଥାପନା କରାଯାଉଛି। ଅନ୍ୟପଟେ କହିବା, ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କେତେ ବିକାଶ କରିଛି ଆଉ କ'ଣ କ'ଣ ବାକି ରହିଛି ତା ସହିତ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରାଯାଉଛି ଏବଂ ଆଗାମୀ ଦିନରେ ସରକାରଙ୍କ ଯୋଜନା ଏଠି କେମିତି ଆହୁରି ପହଞ୍ଚିବ ଆଉ ଏ ଅଞ୍ଚଳ କେମିତି ବିକାଶ କରିବ, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା କ୍ଷେତ୍ରରେ କେମିତି ଆଗକୁ ନେବ, ସେ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି। ତେଣୁ ଆମେ କହିପାରିବା ଯେ ଆଜିର ଏଇ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ନିହାତି ଭାବରେ ଏଇଠିର ଯେଉଁ ହଜାର ହଜାର ଜନସମାଗମ ହିଁ ସୂଚାଇ ଯାଉଛି ଯେ ସମସ୍ତେ ଏଇ ଦଳକୁ କେତେ ଭଲ ପାଆନ୍ତି। ସାନଖେମୁଣ୍ଡି କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ଦେବରୀ ବେହେରା, ନନ୍ଦିଘୋଷ ଟିଭି।